ଡୁଙ୍ଗୁରିପାଲି ଠାରେ ଧାନ ମଣ୍ଡି ଉଦ୍ଘାଟନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର ଆରଏମସି ପରିସରରେ ଡୁଙ୍ଗୁରିପାଲି କୃଷି ସମବାୟ ସମିତି ପକ୍ଷରୁ ତଥା ବ୍ଲକର ସମସ୍ତ ସମବାୟ ସମିତିରେ ଆଜିଠାରୁ ଧାନ କିଣା ହେବା ପାଇଁ ଉପଜିଲ୍ଲାପାଳ ଶ୍ରୀମତୀ ସୌମ୍ୟରୂପା ରଥ ଆସି ପୂଜାର୍ଚ୍ଚନା କରି ନଡ଼ିଆ ଫଟାଇ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ବିଡିଓ ଦିଲୀପ କୁମାର ବାରା, ସପ୍ଲାଏ ଇନ୍ସପେକ୍ଟର ସୁବ୍ରତ ପାଣି, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଆନନ୍ଦ କୁମାର ଦାସ ଉପସ୍ଥିତ ଥିଲେ ଏବଂ ଅଞ୍ଚଳର ସମସ୍ତ ଚାଷୀ ଉପସ୍ଥିତ ଥିଲେ। ଚାଷୀମାନେ ଟୋକନର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଥିଲେ, ଯାହାକି ଅନେକ ଚାଷୀମାନଙ୍କର ଫେବୃଆରୀ ମାସରେ ଧାନ ବିକିବା ପାଇଁ ଟୋକନ ଆସିଛି, ଯାହାକି କାଦୋଜୁତା ପଲାରୁଆ ସମୟ ଥିବା ଚାଷ କାର୍ଯ୍ୟ କରିବ କି ଧାନ ବିକିବ ତାହା ନିଶ୍ଚିନ୍ତ ଭାବରେ ଏକ ଚିନ୍ତାର ବିଷୟ। ବର୍ତ୍ତମାନ ଯେଉଁ ଧାନ ଅମଳ ହୋଇଛି ତାହା 2 ମାସ କେଉଁଠି ରଖିବେ? ଏପଟେ ଅଦିନିଆ ବର୍ଷାର ଭୟ, ବର୍ତ୍ତମାନ ଚାଷୀ ଟୋକନ ସମସ୍ୟାର ଚିନ୍ତିତ ଅନେକ ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଡୁଙ୍ଗୁରିପାଲିର ଚାଷୀମାନେ। ଓଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।